ରୁଗ୍ଣ ଅବସ୍ଥାରେ କଂସା ପିତ୍ତଳ ବାସନ କୁଟୀର ଶିଳ୍ପ, ସଙ୍କଟରେ ପିତ୍ତଳ କାରିଗର, ବୁଡ଼ିବାକୁ ବସିଛି କୂଳ ବେଉସା। ଦିନେ କଂସା ପିତ୍ତଳ ପାଇଁ ପ୍ରସିଦ୍ଧି ଲାଭ କରିଥିଲା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ଗାଁ। ଏବେ ସେଇ କାରିଗର ପରିବାର ଦାଦନ ଖଟିବାକୁ ଯାଉଛନ୍ତି। ଦିନେ ଏଠାରେ ୫୦୦ରୁ ଅଧିକ କୁଟୀର ଶିଳ୍ପ ରହିଥିଲା। ଆଜି ମାତ୍ର ୨୦ରୁ ୩୦ଟି ଶିଳ୍ପ ଚାଲିଛି, ବାକି ସବୁ ବନ୍ଦ ହୋଇଗଲାଣି। ସରକାରୀ ପ୍ରୋତ୍ସାହନ ଅଭାବ କାରଣରୁ କଂସା ଓ ପିତ୍ତଳ କାରିଗର ଏ ବେଉସାରୁ ମୁହଁ ଫେରାଉଥିବା କୁହାଯାଉଛି। ପ୍ରତିଦିନ ଶହ ଶହ କାରିଗର କଂସା ଓ ପିତ୍ତଳରେ ଥାଳି, ଗିନା, ଗ୍ଲାସ, ଗରା, ଢାଳ ଆଦି ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଏହାର ଚାହିଦା କମିଯାଉଛି। କଞ୍ଚାମାଲ ଅଭାବ ଏବଂ ସରକାରୀ ସାହାଯ୍ୟ ମିଳୁନଥିବାରୁ କାଁ ଭାଁ ଚାଲିଛି ଶାଳ। ଜରାଜୀର୍ଣ୍ଣ ହୋଇପଡ଼ିଥିବା ଏହି କୁଟୀର ଶିଳ୍ପ ପାଇଁ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି କାରିଗର।
ଆମକୁ ଖାଇଗଲା ଷ୍ଟିଲ୍ ବାସନ, ଷ୍ଟିଲ୍ ସିଲଭର। ଆଦର ଆସିଲା ସେ ଆଉ କାହାନ୍ତି କାରିଗର କାହାନ୍ତି? ଯଦି ମେସିନାରୀ କିଣିବୁ ଆମେ 10 ଲକ୍ଷ କି 20 ଲକ୍ଷ କି ଯାହା ମିଳିବ, ଆମେ ମେସିନାରୀ ପକେଇକି ଆମେ ଶିକ୍ଷା ପାଇଲେ ସିନା ଆମେ ସେଇ ବାସନଟାକୁ ଫ୍ରେଶ୍ ଆଇଟମ୍ରେ ଚାଲିବୁ। ଆମ ଲେବର ମିଳୁନାହାନ୍ତି ବାଡ଼େଇବା ପାଇଁ।
ଏ କଞ୍ଚାମାଲ ଆମର ସମ୍ପୂର୍ଣ୍ଣ ଆସୁନି ବାହାରୁ। ଆମର ସରକାର ଆମକୁ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି। ବାପ ଜେଜେ ବାପା ଅମଳରୁ ଆମେ କରିଆସୁଛୁ ଏଇଟା, ତାଙ୍କଠୁ ଆମେ ଶିଖିକିରି ଏବେ ବି ଆମେ ବି ଚଲେଇଛୁ। ଆମ ପିଲାମାନେ କ'ଣ କରିବେ କ'ଣ ନାହିଁ, ଏ ସଂସ୍ଥା ସବୁ ଆଉ କ'ଣ କମି କମି ଯାଉଛି। ସରକାରଙ୍କ ଉପରେ ଆମେ ଦାବି କରୁଛୁ, ଆମକୁ ଯଦି କିଛିଟା ଅନାନ୍ତି କାରିଗରମାନଙ୍କୁ, ତାହେଲେ ଆମେ ବଞ୍ଚିଛୁ।
କଂସା ପିତ୍ତଳର ଚାହିଦା କାହିଁ କେଉଁ ଅମଳରୁ ପ୍ରଚଳିତ। ଦେବ କାର୍ଯ୍ୟ ହେଉ କି ଘରୋଇ ବ୍ୟବହାର, ସବୁଠି କଂସା ପିତ୍ତଳ ବାସନର ଚାହିଦା। ଏହା ଭିତରେ ବାସନର ଦରଦାମ ବହୁ ମାତ୍ରାରେ ବଢ଼ିଛି, ହେଲେ କାରିଗରଙ୍କର କୌଣସି ଉନ୍ନତି ହୋଇନି। ଏଭଳି ସମୟରେ ସରକାରୀ ପ୍ରୋତ୍ସାହନ ଜରୁରୀ। ସରକାରଙ୍କ ପକ୍ଷରୁ ନୂଆ ଟେକ୍ନୋଲୋଜିର ସୁବିଧା ସୁଯୋଗ ସହ ତାଲିମ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ କୁଟୀର ଶିଳ୍ପର ପୁନରୁଦ୍ଧାର ହୋଇପାରିବ।
ଗୋଟେ ଶାଳ ଲାଗିଲେ 10ଟା ପରିବାର ଚଳୁଥିଲେ। ଆଜ୍ଞା ଶୁଣ, ଆମେ ଶାଳୁଆ, ଆମେ ନଗେଇବୁ, ଯେମିତି ଶାଳ ନଗଉଛୁ 10 ଜଣ ମଣିଷ 10ଟା ପରିବାର ଚଳୁଥିଲେ। କ'ଣ କରିବୁ, ଏ ଅଭାବରୁ ସ୍ୱଭାବ ନଷ୍ଟ। ସରକାର ଆମକୁ ଅନେଇଲେ, ଆମେ ସରକାରକୁ ଅନେଇବୁନି? ଯାଉ, ଆମ ସରକାର ଆମ ଏତିକି ଦେଲା, ଏ ବଡ଼ ତମର ଚାଲ।
ଓଡ଼ିଶା ପ୍ରସିଦ୍ଧ ବିଭିନ୍ନ ପ୍ରକାର କଂସା ପିତ୍ତଳ ଏଠି ତିଆରି କରାଯାଇଥାଏ। କିନ୍ତୁ ଆଜି ମାନେ ଦୁଃଖ ପରିତାପର ବିଷୟ, ଆମେ ଯେତେବେଳେ ଛୋଟବେଳେ ଆମେ ଯାଉଥିଲୁ ବାଳକାଟି ଟ୍ୟୁସନ୍ ଯାଉଥିଲୁ, ସେତେବେଳେ ମାନେ ୫୦୦ରୁ ଅଧିକ ଶାଳ ଥିଲା। ଏବେ ୨୦ରୁ ୩୦ଟି ମାତ୍ର ଶାଳ ଅଛି। ଏଠି ଯେଉଁ କଞ୍ଚାମାଲର ଅସୁବିଧା ରହିଛି, ର ମ୍ୟାଟେରିଆଲର ଯେଉଁ ଅସୁବିଧା ରହିଛି, ତା ସହିତ ଏଠି ଗୋଟେ କ୍ଲଷ୍ଟର ତିଆରି କରାଯାଉ, ଏହା ହିଁ ସରକାରଙ୍କ ଅନୁରୋଧ ରହିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ବାଳକାଟିର କଂସା ପିତ୍ତଳ କାରିଗରଙ୍କୁ ପ୍ରୋତ୍ସାହନ ମିଳିପାରିଲେ ପୂର୍ବ ପରିଚୟ ଫେରି ପାଇପାରିବ ଏ ଗାଁ। ବାଳକାଟିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।